ଆଉ କ'ଣ ଅଛି?
ନାଇଁ, ଆମେ ଦେଖି ଦଉନାହାନ୍ତି।
ଦେଖିଲା ଦେଖିଲା ଦେଖିଲା, ଟିକେ ଦେଖ ଦେଖ, ହାତ ମାରିକି ଦେଖ ଭଲ।
ସେଟା ମ୍ୟାଚିସ୍ଟା।
କୋଉଠି ଦୋକାନ କୋଉଠି ଅଛି?
ଏଇ ଆମର ଏକାମ୍ର ବିହାର।
ସାଲିଆ ସାହି।
ଆମ ସପ୍ଲାଏ ସବୁ ଦିଆହେଉଛି ସବୁ ଦୋକାନରେ ଆଉ।
ହଁ, ଡିଷ୍ଟ୍ରିବ୍ୟୁଟର।
ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ୍ ତ ଲୋକ କରିବେ, ସମସ୍ତେ ଏନ୍ଜୟ କରନ୍ତୁ ଆମେ ଚାହୁଁଛୁ, କିନ୍ତୁ ଏନ୍ଜୟ କରିକିରି ଅନ୍ୟକୁ ହଇରାଣରେ ନ ପକାନ୍ତୁ ଆଉ ନିଜେ ମଧ୍ୟ ହଇରାଣ ନ ହୁଅନ୍ତୁ। ବେସିକାଲି ଯେଉଁମାନେ ଡ୍ରିଙ୍କସ୍ କରିଛନ୍ତି, ସେମାନେ ଗାଡ଼ି ନ ଚଲାନ୍ତୁ, ସେଇଟାକୁ ଆମେ ଦେଖୁଛୁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମେ ଆଦୌ ଟଲରେଟ୍ କରାଯିବନି, କିମ୍ବା ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ବୁଲୁଛନ୍ତି, ରାତି ସାରା ବୁଲିବେ କିମ୍ବା ଖାଲି ମାନେ ଅଯଥାରେ ଅନ୍ୟକୁ ହଇରାଣ କରିବେ, ଏସବୁ ଜିନିଷ ଆମେ ବରଦାସ୍ତ କରିବୁ ନାହିଁ। ସେଗୁଡ଼ା ସେଥିପାଇଁ ଆମର କଡ଼ାକଡ଼ି ଚେକିଂ କରାଯାଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ବେସିକାଲି ଦେଖାଯାଉଛି। ଆଉ ଯେଉଁମାନେ ସବୁ ବେସିକାଲି ୟଙ୍ଗ ଏଜ୍ର ପିଲା ଅଛନ୍ତି, ସେମାନେ ଯଦି ଅଯଥାରେ ବୁଲୁଛନ୍ତି କିମ୍ବା ଡ୍ରିଙ୍କ କରି ବୁଲୁଛନ୍ତି, ସେଗୁଡ଼ାକୁ ଆମେ ନଜର ରଖୁଛୁ। ତ ସେଗୁଡ଼ା ଆମେ ଚାହିଁବୁ ନାହିଁ ଯେ ସେମାନେ ନିଜେ ହଇରାଣ ହୁଅନ୍ତୁ ବା ଅନ୍ୟକୁ ବି ହଇରାଣରେ ପକାନ୍ତୁ। ସେଥିପାଇଁ ଆମର ଏ କଡ଼ାକଡ଼ି ଚେକିଂ ଚାଲିଛି।
ସାର୍, ଦଣ୍ଡବିଧାନ କ'ଣ ରହିଛି?
ଦେଖନ୍ତୁ, ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି, ତ ସେମାନଙ୍କର ଗାଡ଼ି ସିଜ୍ ହେଉଛି, ଗାଡ଼ି ସେମାନଙ୍କର ରିଟର୍ଣ୍ଣ ରହିବ ଏବଂ ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ମଧ୍ୟ କରାଯାଉଛି। ସେମାନେ କୋର୍ଟରେ ଫାଇନ୍ 10,000 ଫାଇନ୍ ରିଏଲାଇଜ୍ କରିବେ, କଲା ପରେ ସେମାନେ ଗାଡ଼ି ରିଲିଜ୍ କରିପାରିବେ। ଆଉ ଦରକାର ପଡ଼ିଲେ ଯଦି ସେମିତି କିଛି ବଦମାସି କରନ୍ତି, ତାହେଲେ ଆମେ ତାଙ୍କୁ ଥାନାରେ ମଧ୍ୟ ରିଟର୍ଣ୍ଣ କରିବୁ ଏବଂ କେସ୍ କରି ଫରୱାର୍ଡ଼ ବି କରିବୁ।
ସାର୍, ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଥିଲା, ନୟାପଲ୍ଲୀ ଅଞ୍ଚଳରେ ଗୋଟେ ବାର୍ ରହିଛି, ଯିଏକି କାଉଣ୍ଟର ଭଳିଆ ମଦ ବିକୁଥିଲା, ଯେଉଁଟାକି ବାର୍ରେ ମଦ ଦେବା କଥା, ସର୍ଭ କରିବା କଥା, ସେ କିନ୍ତୁ ମଦ ବିକୁଥିଲା ଆଉ ଆପଣ ତାକୁ ବନ୍ଦ କରିଛନ୍ତି। କ'ଣ ଘଟିଲା ଘଟଣା ସାର୍?
ହଁ, ତ ଆମେ ଦେଖିଲୁ ଅନେକ ସେଠି ଗ୍ୟାଦରିଂ ଥିଲେ, ତ ସେଇଟା ଆକ୍ଚୁଆଲି ବାର୍ ଥିଲା। ତ ବାର୍ ଭିତରେ ପଶିଲା ବେଳକୁ ସେମାନେ ମଧ୍ୟ ଲୋକଙ୍କୁ ସର୍ଭ କରୁଥିଲେ, ଆମେ ଦେଖିଲୁ। ତ ସେଟାକୁ ବନ୍ଦ କରାଯାଇଛି ଯେ ଫର୍ଦର ଯଦି ସେ ସେମିତି ବିକ୍ରି କରିବ ବାର୍ରେ, ଏମିତି ଇଲିଗାଲ ସେଇଟା ବିକ୍ରି କରାଯାଇପାରିବ ନାହିଁ। ତ ତା ଏଗେନଷ୍ଟରେ ଆମେ ମଧ୍ୟ କେସ୍ କରିବୁ।
ସାର୍, ଦେଖାଯାଏ ରୋଡ଼ ରୋମିଓ ମାନେ ଇଏ ଜିରୋ ନାଇଟ୍ରେ ଟିକେ ଅଧିକା ଉତ୍ପାତ ହୁଅନ୍ତି, ତାଙ୍କ ପାଇଁ କ'ଣ କଡ଼ା?
ସେଇଥିପାଇଁ ଆମର ସବୁ ଏ ବ୍ଲକିଂ ଚେକିଂ ସେ ବେସିକାଲି ସେମାନଙ୍କ ପାଇଁ ହିଁ କରାହେଉଛି, ଯେଉଁମାନେ ୟଙ୍ଗ ଏଜ୍ର ପିଲା ଅଛନ୍ତି, ସେମାନେ ଯେଉଁ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଏବଂ ଅନ୍ୟକୁ ହଇରାଣରେ ପକାଉଛନ୍ତି, ନିଜେ ମଧ୍ୟ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ରହୁଛି, ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି। ତ ସେମାନଙ୍କ ପାଇଁ ଆମେ ଏସବୁ ଚେକିଂ କରୁଛୁ। ତ ସେମାନେ ଧରା ପଡ଼ିଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।